କରୁଛନ୍ତି। ହେଲେ ଯୋଜନାର ସଫଳ ରୂପାୟନ ହେଉନଥିବାରୁ ଉତ୍ପାଦିତ ଫସଲକୁ ବିକ୍ରି କରିବାରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାର, ସୋସାଇଟି ଓ ଚାଷୀ ମଧ୍ୟରେ ସମନ୍ୱୟ ଅଭାବରୁ ଦଲାଲକୁ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତିରେ। ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଧାରଣା। ଧାନ ବିକ୍ରି ପାଇଁ ଚାଷୀ ଧାନ ବସ୍ତା ନେଇ ସେବା ସମବାୟ ସମିତିରେ ପହଞ୍ଚିଥିଲେ। ହେଲେ ସୋସାଇଟି ପକ୍ଷରୁ ଟାର୍ଗେଟ ନଥିବା କହିବା ପରେ ଅସନ୍ତୋଷ ଦାନା ବାନ୍ଧିଥିଲା। ସୋସାଇଟି ପକ୍ଷରୁ ଏବେ ଧାନ ନିଆଯିବାର କୌଣସି ବ୍ୟବସ୍ଥା ନଥିବା ସମ୍ପାଦକ କହିଆସୁଥିବା ବେଳେ ସରକାର ଅନଲାଇନ୍ ମାଧ୍ୟମରେ ଧାନ କିଣିବାକୁ ଚାଷୀମାନଙ୍କୁ ମେସେଜ ଦେଇଛନ୍ତି, ଯାହାକୁ ନେଇ ସୋସାଇଟି ସମ୍ମୁଖରେ ଉତ୍ତେଜନା ଲାଗି ରହିଛି।
ଟୋକନ ଅନୁସାରେ ଆମ ଧାନ ବାରି ଅନୁସାରେ ଧାନ ଘିନି ଆସିକି ରାତି 1ରୁ ପଡ଼ିଛୁ। ରିକ୍ସା, ଟେମ୍ପୁ, ଭୁଟଭୁଟି, ଟ୍ରାକ୍ଟର ଏମିତି ଆଣିକି ଧାନ ଏଠି ପକେଇ ରଖିଛୁ ଏବଂ ଏଇ ବିଲ ଅଗଣାରେ ପକେଇ ରଖିଛୁ। ଛେଳି ଖୋଲା ଆକାଶରେ ଛେଳି, କୁକୁର, ଗୋରୁ ସବୁ ଖାଇକି ଆମ ପୁରା ଧସନସ କରିଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଧାନ ମାପୁନି। ଆମର ସମ୍ପାଦକଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି, ମୋର ତ ଟାର୍ଗେଟ୍ ନାହିଁ, ମୁଁ ଧାନ ମାପି ପାରିବିନି।
ସରକାର ମେସେଜ ଆସିଲା ପରେ ଆମେ ପଠେଇଛୁ। ଧାନ ତ ତାଙ୍କ ଟାର୍ଗେଟ ନାହିଁ, ସେ ତ ମାପୁନାହାନ୍ତି। ଆଉ
ମେସେଜ ଆସିଥିଲା ମୋବାଇଲ କି, ତେଣୁ ଧାନ ଆଜି ଟୋକନ ଅଛି ଆମର ଦେବା ପାଇଁ। ଆମେ ଏଠି ପଚାରିକି, ମଣ୍ଡିରେ ପଚାରିକି ଧାନ ନେଇ ଆସିଲୁ, କିନ୍ତୁ ସେଠି ଦେଖିଲା ବେଳକୁ ଟାର୍ଗେଟ୍ ଆସିନାହିଁ। ତେଣୁ ରାତିରୁ ଆସିକି ଆମେ ଏମିତିଆ ପଡ଼ିକି ଅଛୁ। ତେଣୁ ଧାନ ଟାର୍ଗେଟ୍ ଦିଅନ୍ତୁ, ଟାର୍ଗେଟ୍ ଦେଲେ ଆମେ ଧାନ ଦେବୁ।
ଦୀର୍ଘ ସମୟ ଧରି କୌଣସି ବିଭାଗୀୟ ଅଧିକାରୀ ସୋସାଇଟି ସମ୍ମୁଖରେ ପହଞ୍ଚି ନଥିଲେ। ଫଳରେ ଉତ୍ତେଜନା ବୃଦ୍ଧି ପାଇଥିଲା। ବିଳମ୍ବ ସମବାୟ ସମିତିର ସେକ୍ରେଟାରୀ ବିଭାଗୀୟ ଅଧିକାରୀଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ। ଏହି ଘଟଣାକୁ ଗୁରୁତ୍ୱ ଦେଇ ବିଜେପି ପକ୍ଷରୁ ମଣ୍ଡି ଚାଲ ଅଭିଯାନରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ସମୀର ପାତ୍ର ପ୍ରମୁଖ ପହଞ୍ଚି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ସମିତିକୁ ଆମର ଟାର୍ଗେଟ୍ ଆସିନି ଧାନ କିଣିବା ପାଇଁ, ଚାଷୀଙ୍କ ଠାରୁ ଆସିନାହିଁ। ତ ଯୋଗାଣ ବିଭାଗ ଆମ ପାଖକୁ ଟାର୍ଗେଟ୍ କିଛି ଦେଇନି ଧାନ କିଣିବା ପାଇଁ, ଯାହାକି ତାଙ୍କ ନାମଟା ଆମର କମ୍ପ୍ୟୁଟରରେ ଯେଉଁ ପି ପାସ୍ ଯେଉଁ ସାଇଟ୍ ଅଛି ସେଥିରେ ଶୋ କରୁନାହିଁ, ତ ଧାନ ପାରଚେଜ୍ କରିପାରିବୁ ନାହିଁ। ଆମେ ବିଭାଗୀୟ ଅଧିକାରୀ ବା ଯୋଗାଣ ବିଭାଗ ଅଧିକାରୀକୁ ଆମେ ଆମର ଫଟୋ ଉଠାଇ ସବୁ ଛାଡ଼ିଛୁ ଆଉ ସବୁ ନ୍ୟୁଜ୍ ଦେଇଦେଇଛୁ ଯେ ଏମିତି ଅସୁବିଧା ହେଇଛନ୍ତି। ସେମାନେ କ'ଣ ଚାଲିଛି କାମ ଯେ ସେପଟୁ ଟାର୍ଗେଟ୍ ଦେବା ପାଇଁ କି ସେମାନେ ମିଲର ଆଲର୍ଟ କରୁଛନ୍ତି।
ସବୁଠୁ ବଡ଼ ସମସ୍ୟା ରହୁଛି, ଟୋକନ ତ ଅନଲାଇନ୍ ଡିଜିଟାଲି ପଠାଇ ଦେଉଛନ୍ତି, କିନ୍ତୁ ଟାର୍ଗେଟ ପଠାଇବା ପାଇଁ ଟୋଟାଲ ପ୍ରଶାସନ ଫେଲ୍ ରହୁଛି। 2 ଦିନ 3 ଦିନ ଚାଷୀ ଏଠି ଉପବାସ ରହୁଛି। ସବୁ ଆମେ ନେଇକି ଆଉଥରେ ଯାଇକି କଲେକ୍ଟର ସାଙ୍ଗରେ ବସିକି ବି ଆମ ଜିଲ୍ଲା ବିଷୟରେ ଟୋଟାଲ ଡିସାଇଡ଼।
ନିଶ୍ଚିତ ଆମେ ମଣ୍ଡି ଚାଲ ଅଭିଯାନ ସରିଲା ପରେ ଜିଲ୍ଲାପାଳଙ୍କ ସହିତ କଥା ହେବୁ। ଆଉ ମୁଁ ଅନୁରୋଧ କରିବି, ସ୍ଥାନୀୟ ବିଧାୟକ ଏ ବାବଦରେ ଅଧିକ ସକ୍ରିୟ ହୁଅନ୍ତୁ, କାହିଁକିନା ଚାଷୀ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ତେଣୁ ସେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିର ସଦସ୍ୟ ହିସାବରେ ଚାଷୀମାନଙ୍କର ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ।
19ଟି ସୋସାଇଟିର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ନେତୃତ୍ୱ ମଣ୍ଡଳୀ। ଜଳେଶ୍ୱରରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ।